ସାରା ବିଶ୍ୱରେ କୋଭିଡ-19 ସଂକ୍ରମଣ ଏକ ମହାମାରୀ ରୂପେ ନିଜର କାୟା ବିସ୍ତାର କରୁଥିବା ବେଳେ ଆମ ଦେଶ ଏବଂ ରାଜ୍ୟ ମଧ୍ୟ ବର୍ତ୍ତମାନ ଏହି ସଙ୍କଟକୁ ସାମ୍ନା କରୁଛି। ଏହାର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯିବା ସହିତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପକ୍ଷରୁ ଦେଶ ତଥା ରାଜ୍ୟର ସମସ୍ତ ଅନୁଷ୍ଠାନ ଏବଂ ଜନସାଧାରଣଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରାଯାଇଛି। ଏହାକୁ ପାଥେୟ କରି ଝାମ୍ପୁଲାକୁଦ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ନେତ୍ରାନନ୍ଦ ଭୋଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ସହାୟତା ରାଶି ନିମାପଡ଼ା ବିଡିଓ ମନୋଜ କୁମାର ବେହେରାଙ୍କୁ ପ୍ରଦାନ କରିଛନ୍ତି।
ଭାଇରସ ଯେଉଁଭଳିଆ ତାର ଖ୍ୟାତି ଚାରିଆଡ଼େ ପ୍ରସାରଣ କରୁଛି, ତାକୁ ରୋକିବା ପାଇଁ ଆଜି ମୁଁ ସାର୍ ଯେଉଁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ କୋଭିଡ-19 ଫଣ୍ଡକୁ ଦାନ କରିଛନ୍ତି, ମୁଁ ବହୁତ ଖୁସି। ଏମିତି କିଛି ବଦାନ୍ୟ ବ୍ୟକ୍ତି ଆଗକୁ ଆଗେଇ ଆସନ୍ତୁ, ଯେଉଁମାନେ କି ଯେତିକି ତାଙ୍କର ସାମର୍ଥ୍ୟ ଅନୁସାରେ କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଯେଉଁ ଫଣ୍ଡକୁ ଦାନ କରିପାରିବେ।
ଦେଖନ୍ତୁ, ଧନ୍ୟବାଦ ଦେବି ଆପଣମାନଙ୍କୁ ମଧ୍ୟ କି ଆପଣମାନେ ଏଭଳି ଜଣେ ଗୋଟେ ମହତ୍ କାର୍ଯ୍ୟ ପାଇଁ ମଧ୍ୟ ଆମମାନଙ୍କୁ ସହଯୋଗ କରୁଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି ଆମର ଜଣେ ରିଟାୟାର୍ଡ଼ ପ୍ରାଇମେରୀ ଟିଚର ମହୋଦୟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ନେତ୍ରାନନ୍ଦ ଭୋଇ। ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏଇ ଯେଉଁ କୋଭିଡ-19 ମୁକାବିଲା ପାଇଁ ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି। ତ ତାଙ୍କ ମାଧ୍ୟମରେ ଗୋଟେ ବଡ଼ ମେସେଜ ଯାଇଛି ସମାଜକୁ ଯେ ଏଠି ବଡ଼ ସାନ କେହି ନାହାନ୍ତି, ଯିଏ ଯାହାର ଯେତିକି ସମର୍ଥ ଅଛି ସମସ୍ତେ ଯଦି ଆମେ କିଛି କିଛି ସହାୟତା କରିବା, ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ପାଣ୍ଠି ଅଛି କୋଭିଡ-19 ମୁକାବିଲା, ସେଟା ଆହୁରି ସଶକ୍ତିକରଣ ହୋଇପାରିବ।
19 ସମଗ୍ର ପୃଥିବୀ ଯେଉଁ ଗ୍ରାସ କରିଛି, ତାଦ୍ୱାରା ଧନଜୀବନ ବହୁତ କ୍ଷତି ହେଉଛି। ତେଣୁ ସେଥିପାଇଁ ଆମେ ସଜାଗ ହେଇଛୁ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ପଦକ୍ଷେପ ନେଲେ, ସେଇ ପଦକ୍ଷେପରେ ମୁଁ ସେଥିରେ ଅନୁପ୍ରାଣିତ ହୋଇ ଆମର ଏ ଯେଉଁ କୋଭିଡ-19 ଯେଉଁ କ୍ଷୟକ୍ଷତି ହେଉଛି ତାର ଭରଣା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ପୁଲିସ ବାହିନୀ, ଡାକ୍ତର ଏବଂ ମାନେ ସ୍ୱାସ୍ଥ୍ୟ କର୍ମୀମାନେ ଏବଂ ମିଡ଼ିଆ ଭାଇମାନେ ଏବଂ ଟିଭିର ଚ୍ୟାନେଲ୍ ମାନେ ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଲୋକଙ୍କୁ ସଚେତନ କରାହେଉଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି। ଏବଂ ସେ କୋଭିଡ-19 ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଅଛି, ମୁଁ ସେଥିରେ ଅନୁପ୍ରାଣିତ ହେଇକି 1 ଲକ୍ଷ ଟଙ୍କା ଆଜି ଦାନ କରିବା ପାଇଁ ବ୍ଲକ ଅଫିସକି ବିଡ଼ିଓ ମହୋଦୟଙ୍କ ପାଖକୁ ଆସିଥିଲି।
ଏହି ଅବସରରେ ସେ କହିଛନ୍ତି ଯେ ସଞ୍ଚୟ କରି ରଖିଥିବା ତାଙ୍କର ପେନ୍ସନ୍ ଅର୍ଥରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କରୋନା ସମୟରେ ପ୍ରଦାନ କରିଅଛି। ତାହା ଯଦି କୌଣସି ଗରିବ ଲୋକଙ୍କୁ କାର୍ଯ୍ୟରେ ଲାଗିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ନିମାପଡ଼ାରୁ ଦୁର୍ଗା ପ୍ରସାଦ ରାୟଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।